ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜାମପାଣି ଗାଁରେ ମଦମୁକ୍ତ ଆନ୍ଦୋଳନ। ଗାଁର ବିଭିନ୍ନ ସାହିର ମହିଳା, ଯୁବକ ଏକଜୁଟ ହୋଇ ଗାଁରେ କଲେ ମଦ ବିରୋଧୀ ଆନ୍ଦୋଳନ। ଗାଁର ସବୁ ସାହିକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ମଦ ବିରୋଧୀ ଆନ୍ଦୋଳନ ନାରାବାଜି କରିଥିଲେ ଆନ୍ଦୋଳନକାରୀ। ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ ଦାବି ନେଇ ଗାଁ ଦାଣ୍ଡରେ ଦେଶୀ ମଦ ପାଉଚକୁ ନଷ୍ଟ କରିଥିଲେ ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ଗାଁର ମଦ କୋଠିମାନଙ୍କୁ ଯାଇ ବନ୍ଦ କରିବା ପାଇଁ ଦରଖାସ୍ତ ଦେଇଥିଲେ। ଜାମପାଣି ଗାଁ ଭଳି ଛୋଟ ଗାଁରେ ଛତୁ ଫୁଟିଲା ଭଳି ମଦ କୋଠି ଖୋଲିଛି। ଫଳରେ ଗାଁ ଲୋକେ ମଦମୁହାଁ ହେବା ସହ ଅର୍ଥହାନି ହେଉଛନ୍ତି। ଏହାକୁ ନେଇ ଜାମପାଣି ଗାଁକୁ ମଦମୁକ୍ତ କରିବା ପାଇଁ ଆଗେଇ ଆସିଛନ୍ତି ଗାଁର ମହିଳା ଏବଂ ଯୁବକମାନେ। ବିଶାଳ ରାଲି କରି ମଦମୁକ୍ତ ନାରା ଦେବା ସହ ଜାମପାଣି ଗାଁକୁ ମଦ ସପ୍ଲାଇ ବନ୍ଦ କରିବା ପାଇଁ ଧିଙ୍ଗିଆମୁଣ୍ଡା ମଦଭାଟି ମ୍ୟାନେଜରକୁ ଏକ ଦରଖାସ୍ତ ଦେଇଛନ୍ତି ଆନ୍ଦୋଳନକାରୀ। ଖାଲି ଦେଖିବାକୁ ବାକି ରହିଲା ଗାଁରେ ହେଉଥିବା ମଦମୁକ୍ତ ଆନ୍ଦୋଳନ କେତେ ଦୂର ସଫଳ ହେଉଛି।
ଆଉ ଏଇ ମଦମୁକ୍ତି ଆନ୍ଦୋଳନରେ ଆମ ଜାମପାଣି ଗ୍ରାମର ମା ବଡ଼ମଲ୍ୟାନ SHG group ସାମିଲ ଥିଲା ଓ ମା ବସତରନ SHG group ଆଉ ମା ସମଲେଶ୍ୱରୀ SHG group ଓ ଜୟ ମା ବଜରଙ୍ଗବଲି SHG group. ଏହି ମହିଳାମାନଙ୍କ ଦ୍ୱାରା ଆମ ଜାମପାଣି ଗ୍ରାମରେ ମଦମୁକ୍ତି ଆନ୍ଦୋଳନ କରିଥିଲୁ ଓ ଆଗାମୀ ଦିନରେ ଆମେ ଯଦି ମଦ ବିକ୍ରି ହୁଏ ଆମ ଜାମପାଣି ଗାଁରେ, ତେବେ ଆମେ ରାଜରାସ୍ତାରେ ଓହ୍ଲାଇମୁ ଓ ଢିଙ୍ଗିଆମୁଣ୍ଡା ଭାଟି ମ୍ୟାନେଜରକୁ ମଧ୍ୟ ଦରଖାସ୍ତ ଦେନୁ ଯେ ମ୍ୟାନେଜର କହିଥିଲେ ଯେ ମୁଁ ତମ ଗାଁକୁ ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିଦେବି, ଆଉ କିଛି ଦେବିନି ବୋଲି ମ୍ୟାନେଜର ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଗାଁନେ ଛୋଟନୁ ବଡ଼ ଆମ ଗାଁରେ ମଦ ଭାଟି, ମଦ ବିକ୍ରି ବନ୍ଦ ହେବା ପାଇଁ ଆମେ ଆନ୍ଦୋଳନ କରିଛୁଁ। ଆମେ ସମସ୍ତେ ମା ଭଉଣୀ ମିଶି। ଆମ ଘର ପରିବାର ଲୋକଙ୍କ ବହୁତ ଅସୁବିଧା ହେଉଛି ମଦ ଯୋଗୁଁ। ସେଥିଲାଗି ଆମେ ଏହି ଆନ୍ଦୋଳନ ଜାରି ରଖିଛୁ। ଜାମପାଣି ଗାଁରେ ମଦ ବିକ୍ରି ବନ୍ଦ ହେଉ, ବନ୍ଦ ହେଉ ବୋଲି ଆମର ଡାକରା ଅଛି। ଯେହେତୁ ଆମେ ଭଲରେ ରହିବା, ଘର ଘରରେ ଅସୁବିଧା ହେଉଛି।
ଆମ ଜାମପାଣି ଗାଁରେ ମଦ ଲାଗି ଖୁବ୍ ଅସୁବିଧା ହେଉଥିଲା। ଯେନ୍ତା ଯେ ମା ମାନକେ ମାରଧର କରୁଥିଲେ, କମେଇ କରି ଆଣିଲେ ବି ହେଟା ପୁରା ବର୍ବାଦ ହେଉଥିଲା। ହେତାର୍ ଲାଗି ଆମେ ମା ଭଉଣୀ ସବୁ ମିଶିକରି ମୁଇଁ ଗୋଟେ ଆଶା କର୍ମୀ ବନ୍ଦ କରବା ଲାଗି ଚାହୁଁଛୁଁ। ପୁରା ବନ୍ଦ ହଉ, ଆମ ଜାମପାଣି ଗାଁରେ ମଦ ବିକ୍ରି ପୁରା ବନ୍ଦ ହଉ ଆର୍ ସବୁ ଭଲ୍ କରି ରହୁ।